କାକଟପୁର ବାସିନୀ ମା ମଙ୍ଗଳାଙ୍କ ଆଜ୍ଞାରେ ରାଇରଙ୍ଗପୁରରେ ମା ବାଟମଙ୍ଗଳାଙ୍କ ପୂଜାର୍ଚ୍ଚନା ମହା ଆଡମ୍ବରରେ ସମ୍ପନ୍ନ ହୋଇଯାଇଛି। ମା ଭକ୍ତମାନଙ୍କର ମନବାଞ୍ଛା ପୂରଣ କରିଥାନ୍ତି। କିଏ ମଧ୍ୟ ମାଙ୍କଠାରେ ନିଜର ମାନସିକ ରଖିଥାନ୍ତି। ଏନେଇ ଦେହୁରୀ ଓ ଦାସୀମାନେ ବଡ଼ବନ୍ଧରୁ ଘଟରେ ପାଣି ଆଣି ରାଇରଙ୍ଗପୁରରେ ସ୍ଥାନେ ସ୍ଥାନେ ରହି ପୂଜାର୍ଚ୍ଚନା କରି ନିଜର ଆସ୍ଥାନ କୁଚେଇ ବୁଢ଼ୀ ତଳସାହି ପହଞ୍ଚିଥିଲେ। ଏହି ଧରାଧାମରେ ମାଙ୍କ ରୂପ ଅନେକ, ହେଲେ ମାଙ୍କର କରୁଣା ସମସ୍ତଙ୍କ ଉପରେ ରହିଆସିଛି। ଶ୍ରଦ୍ଧାଳୁଙ୍କର ମନରେ ରହିଥିବା ବିଶ୍ୱାସ ଓ ଆସ୍ଥା ପାଇଁ ପୂଜାର୍ଚ୍ଚନା ଆୟୋଜନ ହୋଇ ମାଙ୍କ ଆସ୍ଥାନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।